ନୂଆପଡା ଉପନିର୍ବାଚନର 12th ରାଉଣ୍ଡ ସୁଦ୍ଧା ଭୋଟ ଗଣତିର ଫଳାଫଳ ବର୍ତ୍ତମାନ ଆସି ପହଞ୍ଚିଛି। 59,366ଟି ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଏପଟରେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା ଯଦି କହିବା, ବିଜେଡି କଥା ଯଦି କହିବା, ଇଏ 12 ରାଉଣ୍ଡ ସୁଦ୍ଧା ବି 20,000 ମାର୍ଜିନ ଛୁଇଁ ପାରି ନାହାନ୍ତି। 19,053ରେ ରହିଛି ବିଜେଡି। ଏପଟରେ କଂଗ୍ରେସର କଥା ଯଦି କହିବା, 17,437 ଖଣ୍ଡ ଭୋଟରେ ରହିଛି କଂଗ୍ରେସ। ଏପଟରେ ଯଦି ମାର୍ଜିନ କଥା ଦେଖିବା, ଜୟ ଢୋଲକିଆ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ 40,313 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଏପଟରେ କଂଗ୍ରେସ ଠାରୁ 41,929 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଲିୟର କଟ୍ ଦେଖିବାକୁ ମିଳୁଛି ବିଜେପି ପ୍ରତି ଲୋକମାନଙ୍କର ସମର୍ଥନ, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ଦୁଇ ଜଣ ପ୍ରାର୍ଥୀ 20,000 ନ ଛୁଇଁଥିବା ବେଳେ ଜୟ ଢୋଲକିଆ କିନ୍ତୁ 50,000 ଛୁଇଁ ବର୍ତ୍ତମାନ 59,000ରୁ କ୍ରସ୍ କଲେଣି। ଖୁବ୍ ଶୀଘ୍ର 60,000 ମାର୍ଜିନରେ ପହଞ୍ଚିବେ। ତେଣୁ ଗୋଟିଏ କ୍ଲିୟର କଟ୍ ଜନାଦେଶ ବିଜେପି ପ୍ରତି ରହୁଛି, ଯାହାକି ସ୍ପଷ୍ଟ ବାରି ହୋଇ ପଡୁଛି ଏ ନୂଆପଡ଼ା ବାଇ ଇଲେକ୍ସନର ଯେଉଁ ରାଉଣ୍ଡ ବାଇ ରାଉଣ୍ଡ ରେଜଲ୍ଟ ଆସୁଛି ତା ମଧ୍ୟରୁ।